ନମସ୍କାର, ମୁଁ ରଞ୍ଜିତା ମଲ୍ଲିକ। ମୁଁ ଜଣେ ଗୃହିଣୀ। ଗୃହର ଜଞ୍ଜାଳ ଭିତରେ ଆଉ ବ୍ୟସ୍ତତା ଭିତରେ ମୁଁ କବିତା, ଉପନ୍ୟାସ, ଛୋଟ ଛୋଟ ଗଳ୍ପ ମଧ୍ୟ ଲେଖେ। କିନ୍ତୁ ମୁଁ ଆପଣମାନଙ୍କ ଆଗରେ ମୁଁ ମୋର ଗୋଟେ ଛୋଟ କବିତା ପାଠ କରିବି। କବିତାର ଶୀର୍ଷକ ଫୁଲେଇ ଚାନ୍ଦ। ଫୁଲେଇ ଚାନ୍ଦର ଫୁଲର ଗହଣା ଝରି ଝରି ହୋଇ ଝରେ, ସରଗର ପରି ରାଇଜ ଦେଶରେ ଝୁରି ଝୁରି ସେ ତ ମରେ। ଫୁଲେଇ ଚାନ୍ଦର ଫୁଲର ଗହଣା ଝର ଝର ହୋଇ ଝରେ, ସରଗର ପରି ରାଇଜ ଦେଶରେ ଝୁରି ଝୁରି ସେ ତ ମରେ, ଝୁରି ଝୁରି ସେ ତ ମରେ। ବାଦଲର ସାଥେ କି ପ୍ରେମ ରଚିଲା ରଚନାର ବହି ପୃଷ୍ଠା, ବାଦଲର ସାଥେ କି ପ୍ରେମ ରଚିଲା ରଚନାର ବହି ପୃଷ୍ଠା, କିଏ ସେ ଗଢ଼ିଲା ଚାନ୍ଦ ବାଦଲର ପ୍ରେମ ସେ ସୁନ୍ଦର ସ୍ରଷ୍ଟା, ପ୍ରେମ ସେ ସୁନ୍ଦର ସ୍ରଷ୍ଟା। ଏମିତି ପ୍ରେମ ସେ ଦୁହିଁଙ୍କ ଭିତରେ ବିଚ୍ଛେଦ ହୁଅଇ ନୀତି, ଏମିତି ପ୍ରେମ ସେ ଦୁହିଁଙ୍କ ଭିତରେ ବିଚ୍ଛେଦ ହୁଅଇ ନୀତି, ତା ଦେହରେ ପୁଣି ଅନେକ କଳଙ୍କ, ବିତିଯାଏ କେତେ ରାତି, ବିତିଯାଏ କେତେ ରାତି। ବରଷା ଆସଇ ଝଡ଼ ବି ଆସଇ, ଆସଇ ଅନ୍ଧାର ରାତି, ବରଷା ଆସଇ ଝଡ଼ ବି ଆସଇ, ଆସଇ ଅନ୍ଧାର ରାତି, ସାଥୀ ବିନା ପୁଣି ଲାଗଇ ଅକ୍ଷମ ଏଇ ମତୁଆଲା ରାତି, ଏଇ ମତୁଆଲା।